ସକାଳୁ ସକାଳୁ ସବୁ ନିତ୍ୟକର୍ମ ସାରିଦେଲି। ତାପରେ ମା ବୃନ୍ଦାବତୀଙ୍କୁ ପାଣି ଦେଲି। ମାଲୋ, ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖିବୁ, ତା ସହିତ ମୋ ଶଙ୍ଖା ସିନ୍ଦୁରକୁ। ତାପରେ ଆସିଗଲି ରୋଷେଇ ଶାଳକୁ, ମାନେ ଜଳଖିଆ ବନେଇବାକୁ। ଜଳଖିଆରେ ଆଜି ଟିକେ ସ୍ପେଶାଲ ଖାଇବା ବନେଇବାର ଥିଲା, ସେଥିଲାଗି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ପ୍ରଥମେ କ'ଣ କଲି? ଆଳୁକୁ ସିଝେଇ ଦେଲି। ଆଳୁ ସିଝିଗଲା ପରେ ସେଥିରୁ ଚୋପା ଛଡ଼େଇ ଅଦା କଞ୍ଚା ଲଙ୍କା ଛେଚା ଦେଇ ସୁନ୍ଦରିଆ ଆଳୁଦମଟେ ବନେଇଦେଲି। ତା ସହିତ ମଇଦାର ଲୁଚି। କାହାକୁ ପସନ୍ଦ ମଇଦା ଲୁଚିକୁ ଆଳୁ କଷା? ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ତାପରେ ପତିଦେବଙ୍କୁ ବାଢ଼ିଦେଲି। ପତିଦେବ ଖାଇକି କହିଲେ, ସତରେ ବହୁତ ବଢ଼ିଆ ହେଇଥିଲା ଖାଇବାଟା, ମୋ ମନ ପୁରା ଖୁସି କରିଦେଲା। ସକାଳୁ ସକାଳୁ ଆଜି ଦିନଟା ମୋର ଭଲରେ କଟିବ। ତାପରେ ପତିଦେବ ଖାଇସାରିଲା ପରେ ମୁଁ ଖାଇ ବସିଲି। ଏତେ ସବୁ କାମ ସାରିଲା ପରେ ଖରାବେଳ ରୋଷେଇ ଆରମ୍ଭ କଲୁ। ତ ମିଶିକି ଶାଶୁ ବୋହୂ ରୋଷେଇ ଆରମ୍ଭ କରି ରୋଷେଇକୁ ବି ଶେଷ କରିଦେଲୁ। ତାପରେ ଶାଶୁ ମା କହିଲେ, ତୁ ଯା ବଢ଼ାବଢ଼ି କରିଦେ, ମୁଁ ଇଆଡ଼େ ଆମ୍ବକୁ କଟାକଟି କରିଦେଉଛି। ଶେଷରେ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆଜିର ମିନି ଭ୍ଲଗ୍ ଏଇଠି ରଖିଲି। ପୁଣି ଦେଖାହବ ନେକ୍ସଟ ଭ୍ଲଗ୍ରେ।